ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର ଅତି ନିଜର number 1 FM station Radio Chocolate 104 FM ଧୁମ୍ ମିଠାକୁ ମୁଁ ଆରଜେ ନିଭି ଆପଣଙ୍କ ସାମ୍ନାରେ। ଆଜି ଆଉ ଗୋଟେ ଧୁମ୍ ମିଠା ଶୋ ସହିତ, ଆଜି ଆଉ ଗୋଟେ ଧୁମ୍ ମିଠା ସେସନ ସହିତ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିଛି, ନିଶ୍ଚିତ ଆପଣଙ୍କୁ ଜଣେ ଏମିତି କଳାକାରଙ୍କ ସହିତ ରୁବେରୁ କରେଇବି, ଦେଖା କରେଇବି, ଯିଏକି ଆପଣଙ୍କର ବହୁତ ପ୍ରିୟ, ଆପଣଙ୍କ ମନରେ ଘର କରିଛନ୍ତି ତାଙ୍କର ଭିନ୍ନ ଭିନ୍ନ ଭଜନ, ତା ସହିତ ଆଧୁନିକ ଗୀତ ମାଧ୍ୟମରେ। ସେ ହେଉଛନ୍ତି extremely talented and one of the very loved artist Sudhakar Mishra sir. Sir, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ରେଡିଓ ଚକୋଲେଟ ଷ୍ଟୁଡିଓକୁ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ବହୁତ ଭଲ ଅଛି ନିଭି। ଆଉ 104 ର ସବୁ ଦର୍ଶକ ମାନଙ୍କୁ, ଶ୍ରୋତା ମାନଙ୍କୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ।
ସାର୍, ଯେତେବେଳେ ବି ଆପଣ ମାନେ ଭଜନ ଅନ୍ତାକ୍ଷରୀରେ ଗୀତ ଗାଇବା ଆରମ୍ଭ କରନ୍ତି, ଯୋଉମାନେ ଟିଭି ସେପଟରେ ଥାଆନ୍ତି ସେମାନେ କେତେ ଯେ ଖୁସି ହୁଅନ୍ତି ସେଟା ସେମାନେ
ନାଇଁ, ରିଆକ୍ସନ ମିଳେ। ଯୋଉ ପ୍ରୋଗ୍ରାମ ଆମେ ଯାଉ ଷ୍ଟେଜ ଶୋକୁ, ଗୁଡେ ଗୁଡେ ଲୋକ କହନ୍ତି, ସୁଧାକର ଭାଇ, ଆପଣ ଆଉ ଶ୍ରୀଚରଣ ଭାଇ ଯୋଉଠି ଥିବେ ମାହୋଲ ପୁରା ମଜା, ଭଲ ଲାଗେ। ଯାହା ହଉ, ଶ୍ରୋତା ମାନଙ୍କର ଭଲ ପାଇବା ଅଛି, ସେଇଟା ଆମ ପାଇଁ।
ଆଜି ରେଡିଓ ଚକୋଲେଟ ଫେସବୁକ୍ ପେଜରେ ଆପଣ ସାର୍ଙ୍କୁ ଦେଖି ବହୁତ ଖୁସି ହଉଥିବେ, ମୋର ବିଶ୍ୱାସ। ଆଉ ସାର୍, ଆପଣଙ୍କର ଯୋଉ ଶ୍ରୋତାମାନେ ଅଛନ୍ତି ତାଙ୍କ ପାଇଁ କିଛି ଆଗ ହେଇଯାଉ, ତାପରେ କଥାବାର୍ତ୍ତା।
ଆଚ୍ଛା, ଠିକ ଅଛି। ଗୋଟେ ବଢିଆ ଗୀତ ଦଉଛି ଆପଣମାନଙ୍କ ପାଇଁ, ଗୀତିକାର ବିଜୟ ମଲ୍ଲ, ସଙ୍ଗୀତ ପ୍ରେମାନନ୍ଦ। କହିବ କି ପ୍ରଭୁ କହିବ କି, କହିବ କି ପ୍ରଭୁ କହିବ କି, ତୁମରି ଦୁଆରୁ ଖାଲି ହାତେ କେହି ଫେରି ଗଲେ ତୁମେ ସହିବ କି? କହିବ କି ପ୍ରଭୁ କହିବ କି, କହିବ କି ପ୍ରଭୁ କହିବ କି?
ବାহ, ଖୁବ ସୁନ୍ଦର। ସେ କଥା ମତେ କହିବାକୁ ପଡିବନି, ଆପଣମାନେ ସବୁବେଳେ ଭଲ ପାଇଛନ୍ତି ସୁଧାକର ସାର୍ଙ୍କର ସବୁ ଗୀତକୁ। ସାର୍, ମୁଁ ଯେତିକି ଜାଣିଛି ଆପଣଙ୍କ ବାପା ଆପଣଙ୍କୁ ବହୁତ ବାଧ୍ୟ କରିଥିଲେ ଗୀତ ଶିଖିବା ପାଇଁ, ଆପଣ ହେଲେ ଅମାନିଆ ହଉଥିଲେ। ହେଲେ ବାପା ମାନେ ସଙ୍ଗୀତରେ ରୁଚି ତାଙ୍କର ବାସ୍ ଏମିତି ଥିଲା ନା ସଙ୍ଗୀତ ଶିକ୍ଷା ସେ ବି କରିଥିଲେ?
ବାପା ସଙ୍ଗୀତ ଶିକ୍ଷା କରିଥିଲେ ଏଇନା ମୁଁ କହିପାରିବିନି, କିନ୍ତୁ ବାପାଙ୍କର ବହୁତ ରୁଚି ଥିଲା ପାଲା ପ୍ରତି। ଦାସକାଠିଆ ପାଲା ବାପା ବହୁତ ସମୟରେ ରେଡିଓ ଶୁଣନ୍ତି, ସେଇଠୁ ମତେ ଇନ୍ସପାୟାର କରେଇଛନ୍ତି। ଅନେକ ପାଲାର ସବୁ ଯୋଉ ଲୋକ ପ୍ରଚଳିତ ଗୀତ, ଶାସ୍ତ୍ରୀୟ ଗୀତ ସବୁ ଶୁଣେଇଛନ୍ତି। ତା ଭିତରେ ଓଡିଶୀ ଥିଲା, ଛାନ୍ଦ ବି ଥିଲା। ତେଣୁ ଓଡିଶୀ ମୋର ପ୍ରଥମେ ମୋ ଦେହରେ ସେ
ଆଣିଥିଲେ। ତେବେ ଯେତେବେଳେ ଆମେ କଥା ହଉଥିଲୁ କିଛି ସମୟ ପୂର୍ବରୁ, ସେତେବେଳେ ଆପଣ କହୁଥିଲେ କି ପ୍ରଥମ ଥର ପାଇଁ ଆପଣ ଯେତେବେଳେ ପରିବେଷଣ କରିଥିଲେ ସଙ୍ଗୀତ, ସେତେବେଳେ ଗୋଟେ ଓଡିଶୀ ଗୀତ ପରିବେଷଣ କରିଥିଲେ, ଯାହାକୁ ଶୁଣି ଆପଣଙ୍କ ବାପା ଭାରି ଖୁସି ହେଇଥିଲେ। ମୁଁ ଚାହୁଁଛି ସେ ଗୀତ ଟିକେ ପଦେ ଗାଇ ଦିଅନ୍ତୁ।
ମଲିମାଳ ଶ୍ୟାମଙ୍କୁ ଦେବୀ ମନ ତୋଷିବି, ମଲି ମାଳ ଶ୍ୟାମଙ୍କୁ ଦେବୀ, ଗ୍ରୀଷମ ହୋଇଲେ ବାସ, ଗ୍ରୀଷମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ମଲି ମାଳ ଶ୍ୟାମଙ୍କୁ ଦେବୀ, ମନ ତୋଷିବି, ମଲି ମାଳ ଶ୍ୟାମଙ୍କୁ ଦେବୀ।
ବାহ, ଖୁବ ସୁନ୍ଦର। ଶ୍ୟାମ ଆପଣଙ୍କର ମଲ୍ଲିମାଳ ସ୍ୱୀକାର କରନ୍ତୁ, ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଶ୍ୟାମ, କାହିଁକିନା ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି ସେମାନେ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି। ତେବେ ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କର ଯୋଉ ପ୍ରିୟ କଳାକାର ମାନେ ଥାଆନ୍ତି ସେମାନଙ୍କ ମନ ଭିତରୁ ସେ ସୁନ୍ଦରତା ଆସେ ବୋଲି ଆପଣଙ୍କୁ ସେ ଏତେ ସୁନ୍ଦର ସୁନ୍ଦର ଗୀତ ହଉ ବା ତାଙ୍କର ଯାହା କଳା ଆପଣଙ୍କ ସାମ୍ନାକୁ ଆଣିପାରନ୍ତି। ସାର୍, ଲକଡାଉନ ସମୟରେ ଆପଣ ବହୁତ ଘର ସଫାସଫି କରିଛନ୍ତି, ଖାଇବା ପିଇବା ବି ମାନେ ରୋଷେଇ କରିକି ଖୁଏଇଛନ୍ତି, ତ ସେଇ ସମୟଟା କେମିତି ଆପଣଙ୍କର କଟିଥିଲା?
ସେଇ ସମୟଟା ଭାରି ମଜା ଏବଂ ଖୁସିରେ କଟିଥିଲା। ଏଇଥିପାଇଁ କାମ ନାହିଁ, ବାହାରେ ରେକର୍ଡିଂ ନାହିଁ, ସୁଟିଂ ନାହିଁ, ସବୁ ତ ବନ୍ଦ, ସଟଡାଉନ, ଲକଡାଉନ। ଘରରେ ଯୋଉ ସବୁ ସଜାସଜି ଥିଲା ତାକୁ ଆଉଥରେ ସଜେଇକି ଆଉଥରେ ନିଟ୍ ଆଣ୍ଡ କ୍ଲିନ୍ କଲୁ। ତାପରେ ଛାତ ଉପରେ ଗୋଟେ ବଢିଆ ବଗିଚାଟେ ବହୁତ ଦିନରୁ ଥିଲା, ତାକୁ ଟିକେ ସଜାସଜି କରି ଗଛ ବୃକ୍ଷ ଆଉ କିଛି ନୂଆ ଲଗେଇଲୁ। ଆଉ ସମୟ ପାଇଲେ କହିଦିଏ ଏଇଆ ଶ୍ରୋତା ଦର୍ଶକ ମାନଙ୍କୁ, ଲୁଡୁ କିନ୍ତୁ ଖେଳ ହେଇଛି ବହୁତ। ମୋର ବିଶେଷର ପୁଅ ବେଳେ ବେଳେ ବି ଯୋଗ ଦିଏ, ତିନି ଜଣ ଯାକ ବସିଯିବୁ, ଲୁଡୁ ଖେଳ ହବ। ତେଣୁ ସମୟ ଲକଡାଉନରେ ସତରେ thanks corona, ଯାଉ ଘରେ ବସିବାକୁ ଶିଖେଇଲା। ଯଦି ଅତି ଆବଶ୍ୟକ ପଡୁଛି ବାହାରକୁ ଯାଅ, କାମ କର, ନହେଲେ ଘରେ ବସି ଯଦି ହେଇପାରୁଛି it's okay.
ଆଉ ସାର୍, ରୋଷେଇ କଣ କଣ ଶିଖିଲେ ଆପଣ?
ରୋଷେଇଟା ମୋର ପୁରା ଶୂନ ଥିଲା।
ହଁ ହଁ
ରୋଷେଇର ଯୋଉ କ୍ଲାସଟା ମୋର ପୁରା ଜିରୋ। ଯଦି 100 ମାର୍କରୁ ରୋଷେଇ ଦିଆଯାଏ, ମୋର ହବ ବୋଧେ 3, 97 ମାଇନସ।
ଓ ମାଇ ଗଡ୍! ତ 5।
କିନ୍ତୁ ଏଇ ଲକଡାଉନରେ କିଛି କିଛି ରୋଷେଇ ଶିଖିଲି। ମୋର ଫେଭରାଇଟ ଯୋଉଟା ଡାଲମାଟେ, ସନ୍ତୁଳାଟେ ଆଉ ଛୁଇଁ, ସଜନା ଛୁଇଁ ବହୁତ ଭଲ ପାଏ, ତେଣୁ ସେଇଟା ବି ଶିଖିଲି। ଉପମାଟେ ଜାଣିଛି। ଚାହା କିନ୍ତୁ ଭଲ ବନେଇ ଦିଏ। ଯିଏ ଆସନ୍ତି ଚାହା ମୋ ହାତରୁ ପିଅନ୍ତି, କହିବେ ବଢିଆ ଚାହା ବନେଇଛି। ଏମିତି ଲକଡାଉନରେ ଘରରେ ଗୁଡେ ସମୟ ଗଲା, ଫ୍ୟାମିଲିକି ସମୟ ଦେଲୁ, ଏଇଟା ଆମ ପାଇଁ ଗୋଟେ ବଡ ଜିନିଷ।
ମାନେ ଗୋଟେ ଓଡିଆରେ ଗୋଟେ ଢଗଟେ ଅଛି, ବହୁତ ଜଣ ବହୁତ ଥର କହିଛନ୍ତି, ମୁଁ ପ୍ରଥମ ଥର ମୋ ଜେଜେମାଙ୍କ ଠାରୁ ଶୁଣିଥିଲି। ଆଜି ସମସ୍ତଙ୍କ ପାଇଁ କହିବା ପାଇଁ ଚାହୁଁଛି, ଯୋଉମାନେ ଲକଡାଉନରେ ବହୁତ କିଛି ନୂଆ ନୂଆ କାମ କରିଛନ୍ତି, ଯାହା ନୋଇଲା ବାଳକାଳେ ତାହା ହେଲା ଲକଡାଉନ ବେଳେ।
क्या बात, क्या बात, exactly Nivi, thank you.
ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ ଷ୍ଟୁଡିଓକୁ ଆସିଲେ, ଆମ ଶ୍ରୋତା ଦର୍ଶକ ସମସ୍ତଙ୍କୁ ଗୀତ ଶୁଣେଇଲେ, ନିଜ ଜୀବନର କିଛି କଥା କହିଲେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
Thank you Nivi, ତୁମକୁ ଧନ୍ୟବାଦ। ଆଉ ବେଶୀ ଶ୍ରୋତାମାନଙ୍କୁ ଧନ୍ୟବାଦ ଦେବା ସହିତ 104 FM ଧୁମ୍ ମିଠା ବଢିଆ ଗୋଟେ କାର୍ଯ୍ୟକ୍ରମ ମତେ ଡାକିଥିବାରୁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଭାବୁଛି ଆପଣଙ୍କୁ ଏଇ ସେସନ ଭଲ ଲାଗିଥିବ। କେତେ ଭଲ ଲାଗିଛି ତଳେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ସବୁବେଳେ ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।